ରାତି ଅଧରେ ଜାଗୃତିଙ୍କୁ ଫୋନ କରି ଶୋଧି ପକେଇଲେ ବର୍ଷା।
ନମସ୍କାର ଓଡ଼ିଶାବାସୀ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆଜ୍ଞା ଆଉ ଭଲ କ'ଣ କହିଲେ, ଇଏ ଯୋଉ ଟାଇପ୍ର ଧୂଆଁ ଉଡୁଛି, ମାନେ କଳି ଝଗଡ଼ାରେ ଯୋଉ ଟାଇପ୍ର ଧୂଆଁ ଉଡୁଛି, ମାନେ ବିଶ୍ୱାସ କରିବେନି, ବଞ୍ଚିବା ମରିବା ସବୁ ସମାନ ହେଇସାରିଲାଣି। ମାନେ କ'ଣ କ'ଣ ହେଉଛି ଆମେ କାହିଁ କିଛି ଜାଣିପାରୁନୁ, କିନ୍ତୁ ହେଇଯାଉଛି କ'ଣ ଆଜ୍ଞା ଦେଖୁନାହାନ୍ତି। ଆଉ ଇଏ ତ ଜାଗୃତି ଭାଉଜ ଅନୁଭବ ଭାଇଙ୍କର ବାହାଘର ହେଇଗଲାଣି କେବେଠାରୁ। ଇଏ ତାଙ୍କର ଏଇ ବର୍ଷା ଦିଦିଙ୍କର ପୁଣି କ'ଣ ହେଲା ମଝି, ସିଏ ତ ଶାନ୍ତ ପଡ଼ିଗଲେ ମଝିରେ, ପୁଣି କ'ଣ ହେଲା, ମାନେ ଶାନ୍ତ ପଡ଼ିକି ଇଏ ଦ୍ୱିତୀୟ ବିବାହ କରିବାକୁ ଗଲେ, ସିଏ ଦ୍ୱିତୀୟ ବିବାହ କଲେ, ଇଏ ବି ଦ୍ୱିତୀୟ ବିବାହ କରିବାକୁ ଗଲେ। ପୁଣି ଆଙ୍କର କ'ଣ ହେଲା, ମଝିରେ ଶାନ୍ତ ହେଇଗଲେ। ଏବେ ଜାଗୃତି ଭାଉଜଙ୍କୁ ରାତି ଅଧରେ ଫୋନ କରିକି ଶୋଧୁଛନ୍ତି। ଇରେ କାହିଁକି, କ'ଣ ହେଲା ରାତିରେ? ଆଉ ତମର ତ ସବୁ ଠିକ୍ ଠାକ୍ ଥିଲା, ତମେ ତ ବାହା ହେବାକୁ ଯାଉଥିଲ। ସିଏ ତ ବାହା ହେଲେ, ସିଏ ଶାନ୍ତିରେ ରହିଲେ, ତମେ ତ ବାହା ହବ, ତମେ ଶାନ୍ତିରେ ରହିବ। ଆଉ ପୁଣି ତାଙ୍କୁ ଅଶାନ୍ତି କରିବାର କାରଣ କ'ଣ? ତାଙ୍କୁ କ'ଣ ପାଇଁ ତମେ ଫୋନ କରି ଶୋଧିଲ? ଏଇଟା ଆପଣମାନଙ୍କୁ ଆଜି ଭିଡ଼ିଓ ମାଧ୍ୟମରେ ଜଣେଇବି। ଆପଣମାନେ ମୋ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଓ ବର୍ଷା ଦିଦି କ'ଣ ପାଇଁ ତାଙ୍କୁ ଫୋନ କରି ରାତି ଅଧରେ ଶୋଧିଲେ, ସେ କାରଣଟି ବି ଆପଣମାନେ ଜାଣିପାରିବେ।
ଜାଗୃତିଙ୍କୁ କହିଲେ, ତମେ ଗୋଟେ ଅଇଁଠା ଖିଆ ଝିଅ।
ନା ମୋ ସାଙ୍ଗମାନେ, ଆଉ ଇଏ ଏତକ କହୁଥିବେ ବୋଲି ଆପଣମାନେ କେବେ ବିଶ୍ୱାସ କରୁଛନ୍ତି? ଶାନ୍ତ ସରଳ, ମାନେ ମାଛିକି ନ କହୁଥିବା ପିଲା, ସିଏ ଏତେ କାମ କରିପାରୁଥିବେ, ଆପଣମାନେ ବିଶ୍ୱାସ କରୁଛନ୍ତି? ନାଇଁ ମୋ ଆଜ୍ଞା, ଆଜିକାଲି ଯିଏ ବି ଶାନ୍ତ ସରଳ ଦେଖୁଛନ୍ତି, ସିଏ କିନ୍ତୁ ଏତେ କଳାକାର, ମାନେ ଏତେ ମାନେ ତାଙ୍କ ପଛରେ ରହସ୍ୟ ରହିଥାଏ, ସେସବୁ ଆପଣମାନେ ଟୋଟାଲି ଜାଣିନଥିବେ। ଆଉ ଦେଖୁନାହାନ୍ତି ଇଏ କେମିତି କ'ଣ ଏମିତି ଭିଡ଼ିଓ ଭାଇରାଲ ହେଲାଣି। ଦେଖିବା ଆଗକୁ ଆଗକୁ କ'ଣ ଘଟୁଛି, ଆପଣମାନେ ମଧ୍ୟ ଦେଖନ୍ତୁ କ'ଣ କ'ଣ ହେଇ ଚାଲୁଛି।
ତମ ନିଜର ଇଜ୍ଜତ ନାହିଁ ବୋଲି ପର ଘର ଭାଙ୍ଗି ସେଇଠି ରହୁଛ।
ହେ ଭଗବାନ, କି କଥା ଏଗୁଡ଼ାକ କହିଲ! ମାନେ ଆଜ୍ଞା ବିଶ୍ୱାସ କରିବେନି, ମଣିଷ ଜୀବନରେ ଶାନ୍ତି ଶୃଙ୍ଖଳା ବୋଲି ଟିକିଏ ନାହିଁ। ଆଉ ଯଦି ଶାନ୍ତି ବୋଲି ଟିକେ କ'ଣ ଥାନ୍ତା, ତାହେଲେ ଇଏ କ'ଣ ଏମିତି ହେଇଥାନ୍ତେ? ଆଉ ଦେଖୁନାହାନ୍ତି, ଆଙ୍କର ସିଏ ତ ଇଏ ମାନେ ଡିଭୋର୍ସ ହେଇକି, ମାନେ ସିଏ ଗଲା ଛାଡ଼ପତ୍ର ହେଇକି ତାଙ୍କର ସିଏ ଗଲେ, ପୁଣି ଏତେ ମାନେ ମଝିରେ ବସିକି ମାନେ ଏତ ସବୁ କରିବା କ'ଣ ଦରକାର? ତାଙ୍କର ସିଏ ତ ବାହା ହେଲେ, ତାଙ୍କର ସିଏ ଖୁସିରେ ରହିଲେ। ତମର ତମେ ବାହା ହବ, ତମର ତମେ ଖୁସିରେ ରହିବ, ପୁଣି ଏତେ କଥା କାହିଁ ମୁଁ ଜାଣିପାରୁନି ଆଜ୍ଞା। ଆପଣମାନେ କ'ଣ ଜାଣିପାରୁଛନ୍ତି? ଆଉ ମୁଁ ଜାଣିଛି ବା ନାହିଁ ମ, ଆପଣମାନେ ଜାଣିପାରୁନଥିବେ। ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ତାପରେ ଜାଣିପାରିବେ କି ଆଗକୁ ଆଗ କ'ଣ ଘଟୁଛି, କ'ଣ କ'ଣ ହେଇ ଚାଲୁଛି।
ହଁ, ଦୀର୍ଘ ଦିନ ପରେ ପୁଣି ଥରେ ମୁହାଁମୁହିଁ ହୋଇଛନ୍ତି ବର୍ଷା ଜାଗୃତି। ରାତି ଅଧାରେ ଜାଗୃତିଙ୍କୁ ବର୍ଷା ଫୋନ କରି ଶୋଧି ପକାଇଛନ୍ତି।
ଆଉ ସାଙ୍ଗମାନେ, ଆଉ ମୁଁ ଗୋଟେ କଥା ବୁଝିପାରୁନି, ଆପଣମାନେ ଯଦି ବୁଝିପାରୁଥିବେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଇଏ ତ ମାନେ ବାହା ହେଲେ କେତେ ଦିନ ହେଇଗଲା, ତାପରେ ତାଙ୍କର ସିଏ ଯାହା କଲେ, ସ୍ୱାମୀ ସ୍ତ୍ରୀ ଯାହା କଲେ କଲେ, ଆମେ ସେଥିରେ ମୁଣ୍ଡ ଖେଳିବାନି କି ଏ ବର୍ଷା ଦିଦିଙ୍କ କଥାରେ ମୁଣ୍ଡ ଖେଳିବାନି। ଆମେ ଆଜ୍ଞା ଆଙ୍କୁ କହୁନୁ କି ତାଙ୍କୁ କହୁନୁ, ଆମେ ଖାଲି ନ୍ୟାୟ ଯାହା ଯୋଉଟା ଆମେ ସେଇଟା କହୁଛୁ ଆଜ୍ଞା। ତାଙ୍କର ସିଏ ତ ଖୁସିରେ ରହିଲେ, ମାନେ ଜଣେ କିଏ ଖୁସିରେ ରହିଲେ, ଏଇ ଦୁନିଆ ବା ସେଇଆ, ଜଣେ କେହି ଉପରକୁ ଉଠିଗଲେ ଆଉ ଜଣେ ଦେଖିକି ରହି ସହିପାରିବେନି। ଦେଖୁନାହାନ୍ତି, ତାଙ୍କର ସିଏ ତ ଭଲରେ ରହିଲେ, ବର୍ଷା ଦିଦିଙ୍କର ପୁଣି କ'ଣ ହେଲା? ରାତି ଅଧରେ ଫୋନ କରି କ'ଣ ପାଇଁ ଶୋଧିଲେ କି କ'ଣ ଏମିତି ସବୁ ଭିଡ଼ିଓଟା ଭାଇରାଲ ହେଲା? ଆଜ୍ଞା ମୁଁ ଏ କଥା ଜାଣିନି, କିନ୍ତୁ ଆପଣମାନେ ଯଦି ଜାଣିଥିବେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଓ ବର୍ଷା ଦିଦିଙ୍କର କ'ଣ ହେଲା, କାହିଁକି ଏମିତି କଲେ, ମୋତେ କମେଣ୍ଟ ମାଧ୍ୟମରେ ଟିକେ ଜଣେଇବେ।
ଆଉ କହିଛନ୍ତି ଜାଗୃତି, ତମେ ଗୋଟେ ଅଇଁଠା ଖିଆ ଝିଅ, ତମ ନିଜର ଇଜ୍ଜତ ନାହିଁ ବୋଲି ପର ଘର ଭାଙ୍ଗି ସେଇଠି ଏବେ ବି ରହୁଛ। ତମକୁ ଟିକେ ବି ଖରାପ ଲାଗୁନି କି ତମେ ମୋ ଘର ଭାଙ୍ଗି ମୋ ସ୍ୱାମୀ ପାଖରେ ଶୋଇଛ?
ବୁଝିଲେ ସାଙ୍ଗମାନେ, ଆମେ ପ୍ରଥମରୁ କହିଛୁ, ଆମେ ତାଙ୍କ ସପୋର୍ଟ ନେଇ କହୁନୁ କି ଆଙ୍କ ସପୋର୍ଟ ନେଇ କହୁନୁ, ଆମେ ଯାହା ବି ନ୍ୟାୟ ତାଟା କହୁଛୁ। ଆଉ ଦେଖୁନାହାନ୍ତି, ଇଏ ବର୍ଷା ଦିଦିଙ୍କର ଯଦି ଏମିତି କିଛି ମାନେ ମନ ଇଚ୍ଛା ଅଛି, ତାହେଲେ ସେ ଘର ଛାଡ଼ିକି ଆସୁଥିଲେ କ'ଣ ପାଇଁ? ଆଉ ଯୋଉ ଇଆଡ଼େ ଅଲଗା ହେଇକି ରହୁଥିଲେ କ'ଣ ପାଇଁ? ଆଉ ଯଦି ବା ରହିଲେ, କିଛି ଦିନ ରହିକି ପୁଣି ଏକାଠି ହେଇଗଲେନି? ପୁଣି ଏକାଠି ନ ହୋଇ ତାଙ୍କର ଯେତେବେଳେ ଦ୍ୱିତୀୟ ବିବାହ ହେଇଗଲା, ଆଙ୍କର ଇଏ ଚଲେଇଲେ, କ'ଣ ପୁଣି ଦରକାର? ଆଉ ତମର ତ ପୁଣି ଦ୍ୱିତୀୟ ବିବାହ ହେବାକୁ ଖୋଜା ଚାଲିଛି, ନିର୍ବନ୍ଧ ସରିଲାଣି, କ'ଣ କ'ଣ ସରିଲାଣି ଆମେ ଜାଣିନୁ, କିନ୍ତୁ ସରିଲାଣି ସବୁ। ପୁଣି ବାହାଘରଟା ହୋଟେଲ ଫୋଟେଲ ସବୁ ବୁକିଂ ହେଇସାରିଲାଣି, କେଉଁଠି ବାହାଘର ହବ କ'ଣ ହବ, ତଥାପି ପୁଣି ତମେ ଚଲେଇଛ। ମାନେ କ'ଣ ଏସବୁ କଥା ମୁଁ କାହିଁ କିଛି ବୁଝିପାରୁନି। ଆଉ ଆପଣମାନଙ୍କୁ କ'ଣ ବୁଝେଇବି କହିଲେ? ଆଉ ତାପରେ ଦେଖନ୍ତୁ, ଏଇ ଦୁନିଆରେ ସମସ୍ତେ ଖୁସିରେ ରୁହନ୍ତୁ ନା ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତେ ସୁଖରେ ରହିଲେ ଭଲ ନା, ଆମେ ଖାଲି ସୁଖରେ ରହିବା, ଅନ୍ୟମାନେ କେହି ଦୁଃଖରେ ରହିବେ, ଏସବୁ ତ ଭଲ ନୁହେଁ ନା ଜମା। କାହାର ଅନିଷ୍ଟ ଚିନ୍ତା କରିବା ଏସବୁ ଜମା ଭଲ କଥା ନୁହେଁ। ଆଉ କଥାରେ ଅଛି ପରା, ଯେ ପାଞ୍ଚେ ପରର ମନ୍ଦ ତା ମନ୍ଦ ପାଞ୍ଚଟି ଗୋବିନ୍ଦ। ଏକଥା ଭାଗବତ ଗୀତାରେ ଆଜ୍ଞା ଲେଖା ହେଇଛି। ଆପଣମାନେ ଯଦି ଏ କଥାକୁ ମାନି ଚଳିବେ, ଆପଣମାନେ ସଦା ସର୍ବଦା ସାରା ଜୀବନ ଖୁସିରେ ରହିବେ। ଆଉ ଯଦି ଏ କଥା ନ ମାନିବେ, ଆପଣ ସାରା ଜୀବନ ଦୁଃଖ ଭୋଗୁଥାନ୍ତୁ, କିଏ ଶୁଣିବେ କହିଲେ ସେ କଥା?
ଲୋକଙ୍କୁ କହୁଛ କି ମୁଁ ଯାଇ ତମ ସହ କଥା ହୋଇଥାନ୍ତି।